ନମସ୍କାର ଦର୍ଶକ ବନ୍ଧୁ, ସୌଭାଗ୍ୟ ବେହେରା ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ତେବେ ଚାଲନ୍ତୁ ଜାଣିବା 2024-୨୫ ବର୍ଷରେ ନୂତନ ଯାତ୍ରା ଅନୁଷ୍ଠାନ ଯାତ୍ରା ସମ୍ରାଟ ତୁଳସୀ ଗଣନାଟ୍ୟର ଆଉ ଏକ ଅବଦାନ ତଥା ଚତୁର୍ଥ ଅବଦାନ ନାଟ୍ୟ ସମ୍ରାଟ ପୃଥ୍ୱୀରାଜ। ନାଟ୍ୟ ସମ୍ରାଟ ପୃଥ୍ୱୀରାଜ 2024-୨୫ ବର୍ଷରେ ଏହି ଯାତ୍ରା ଅନୁଷ୍ଠାନ ନୂଆ କରି ଆସୁଛି। 2024-୨୫ ବର୍ଷରେ ତାର ଦୁଇଟି ନୂତନ ନାଟକ, ପ୍ରଥମ ନାଟକ ପ୍ରେମ ଏକ ମିଠା ଜହର ଓ ଦ୍ୱିତୀୟ ନାଟକ ଓଡ଼ିଶାର ମୁଖ୍ୟମନ୍ତ୍ରୀ ରାଣୀ ପଣ୍ଡା। ଓଡ଼ିଶାର ମୁଖ୍ୟମନ୍ତ୍ରୀ ରାଣୀ ପଣ୍ଡା। ଆମେ ପୂର୍ବରୁ ଭିଡ଼ିଓ ମାଧ୍ୟମରେ ପ୍ରକାଶ କରିଥିଲୁ ଯେ ଓଡ଼ିଶାର ମୁଖ୍ୟମନ୍ତ୍ରୀ ରାଣୀ ପଣ୍ଡା ରାଜଧାନୀ ଅପେରାରେ ହେବ ବୋଲି, କିନ୍ତୁ କୌଣସି କାରଣବଶତଃ ଏହି ନାଟକଟି ନାଟ୍ୟ ସମ୍ରାଟ ପୃଥ୍ୱୀରାଜରେ ହେବାକୁ ଯାଉଛି। ଆପଣମାନେ 2024-୨୫ ବର୍ଷରେ ଅଭିନେତ୍ରୀ ରାଣୀ ପଣ୍ଡାଙ୍କୁ ଦେଖିବାକୁ ପାଇବେ ନାଟ୍ୟ ସମ୍ରାଟ ପୃଥ୍ୱୀରାଜ।
କେମିତି ତୁ ହବୁ ପାରି ପାପର ଏ ନଈ, ଆଲୋ ମୋର କନ୍ଧେଇ, ଆଲୋ ମୋର କନ୍ଧେଇ, ଆଲୋ ମୋର କନ୍ଧେଇ, ଆଲୋ ମୋର କନ୍ଧେଇ, ଓ ବିଧାତା କି ପାରିଲାନି ସହି, ଓ ବିଧାତା କି ପାରିଲାନି ସହି, ସବୁ ସପନକୁ ଦେଲା ଲୁହରେ।